ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ହୁଦୁତ ହୋଇ ଜଳୁଛି କନ୍ଧମାଳ ଜିଲ୍ଲା କାବୁଲାର ବର୍ତ୍ତି ଜଙ୍ଗଲ। ନିଆଁରେ ପୋଡ଼ି ବହୁ ମୂଲ୍ୟବାନ ଗଛ ପାଉଁଶ। ବନ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ବି ଆସୁନଥିବା ଅଭିଯୋଗ। ଯାଜପୁର ଜିଲ୍ଲା ମାଣିତିରାର ଏକ ସିମେଣ୍ଟ କାରଖାନାକୁ ରାସ୍ତା ନିର୍ମାଣ ନେଇ ଉତ୍ତେଜନା। ଜମିହରାଙ୍କୁ ନିଯୁକ୍ତି ଓ ଉଚିତ ମୂଲ୍ୟ ଦାବିରେ କାମ ବନ୍ଦ କଲେ ଲୋକେ। ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ନିର୍ମାଣ ହେଉଛି ରାସ୍ତା। ଏବଂ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଲା। ବାଲେଶ୍ୱର ଜିଲ୍ଲା ଦେଶବନ୍ଧ ଗାଁରେ ଖୁଣ୍ଟି ପୋତା କାମ ସାରି କରାଗଲା ବିଜୁଳି ସଂଯୋଗ। ବହୁ ବର୍ଷର ସ୍ୱପ୍ନ ସାକାର ଲାଗି ଗ୍ରାମବାସୀ ଖୁସି। ଜଙ୍ଗଲ ସୁରକ୍ଷା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଜଙ୍ଗଲର ବହୁ ମୂଲ୍ୟବାନ ଗଛ ନିଆଁରେ ପୋଡ଼ି ପାଉଁଶ ହୋଇଯାଉଛି। ଏପରିକି ଏନେଇ ବନ ଅଧିକାରୀଙ୍କୁ ଜଣାଇଲେ ବି ସେମାନେ ଆସୁନାହାନ୍ତି। ଅନ୍ୟପଟେ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକେ ଖରାରେ ଛଟପଟ ହେଉଛନ୍ତି। କନ୍ଧମାଳ ଜିଲ୍ଲା କାବୁଲା ଗାଁରୁ ଦେଖିବା ଏହି ରିପୋର୍ଟ।
ହୁତ୍ ହୁତ୍ ହୋଇ ଜଳୁଛି ନିଆଁ। ଜଙ୍ଗଲର ବିସ୍ତୀର୍ଣ୍ଣ ଅଞ୍ଚଳରେ କାୟା ବିସ୍ତାର କରିଛି ନିଆଁ। ପୋଡ଼ି ପାଉଁଶ ହୋଇଯାଇଛି ବହୁ ମୂଲ୍ୟବାନ ଗଛ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା କାବଲା ଗାଁ ନିକଟରେ ଥିବା ବର୍ତ୍ତି ଜଙ୍ଗଲର। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଇନଥିବାରୁ ଜିଲ୍ଲାରେ ଜଙ୍ଗଲ ହ୍ରାସ ପାଇବା ଆଶଙ୍କା ଦେଖାଦେଇଛି। ଏଥିସହିତ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକେ ଜୀବିକା ହରାଇବା ସହ ଆଖପାଖ ଅଞ୍ଚଳର ଗ୍ରାମବାସୀ ପ୍ରବଳ ଗରମରେ ଛଟପଟ ହେଉଛନ୍ତି। ତେବେ ଜଙ୍ଗଲ ସୁରକ୍ଷା ନାଁରେ ବନ ବିଭାଗ ବିଭିନ୍ନ ସ୍କ୍ୱାଡ୍ ଗଠନ କରି ଚୁପ୍ ବସିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ଜଙ୍ଗଲରେ ନିଆଁ ଲାଗିଛି ଆଉ ଗାଁ ପାଖରେ, ଆଉ ଇଏ ଗଛ ସବୁ ମରିଯାଉଛି ଆଉ ଲୋକମାନେ ମଧ୍ୟ ଗରମ ହେଉଛି। ଇଏ ଗାଁ ଲୋକ ପୋଡ଼ାଉଛି ନା ସିଏ ପୋଡ଼ାଇଛି ନା ସେଇଟା କହିପାରିବେ। ଇଏ ଫରେଷ୍ଟ ଡାକିଲେ ମିଶା ଆସୁନାହାନ୍ତି ଆଜ୍ଞା, ଆଉ ନିଆଁ ଲିଭାଇବ ବୋଲେ ମିଶା ଆସୁନାହାନ୍ତି, ଆଉ ପୋଡ଼ି ଯାଉଛି। ଆଉ
କେଉଁ ଫରେଷ୍ଟ ବାଲାର ଦେଖା ଦର୍ଶନ ନାହିଁ କି ନିଆଁ ଲିଭେଇବା କେମିତି ଅଭିଯାନ ନିଆଯିବା କଥା ସେଇଟା ବି ନେଉନାହାନ୍ତି, ଯାହାଫଳରେ ବହୁତ ଔଷଧ ବୃକ୍ଷ ମଧ୍ୟ ପୋଡ଼ି ନଷ୍ଟ ହେଇଯାଉଛି। ଆଉ ଗଛଲତା ମଡ଼ି ପୋଡ଼ିବା ଦ୍ୱାରା ସାରା ଦୁନିଆଟା ଗରମ ଅବସ୍ଥା ହେଇଯାଉଛି। ଆଉ
ବନ ବିଭାଗ ଯେଉଁ ଦାୟିତ୍ୱ ତୁଲିବା କଥା ସେଇଟା ଠିକ୍ ଭାବରେ ତୁଲୁନାହାନ୍ତି ବୋଲି ଅନୁଭବ କରାଯାଉଛି। ଆଜି ଆମେ ଦେଖୁଛୁ ତୁମୁଡ଼ିବନ୍ଧ, କୋଟଗଡ଼, ଖଜୁରୀପଡ଼ା ଅତି ନିକଟ, ଫୁଲବାଣୀ ଅତି ନିକଟରେ ଯେଉଁଟାକି ଅର୍ବାନ୍ ପ୍ଲାଣ୍ଟେସନ୍ ବୋଲି ଗୋଟେ ସିଏ ଧ୍ୱଂସ ହେଇଯାଇଛି। ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ପାଇଁ ବହୁତ ଅର୍ଥ ବିନିଯୋଗ କରୁଥିଲେ ମଧ୍ୟ ତାକୁ ଠିକ୍ ଭାବରେ ପରିଚାଳନା ହେଉନଥିବା ଅନୁଭବ କରାଯାଉଛି।
ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଫୁଲବାଣୀ ବନଖଣ୍ଡ ଅଧିକାରୀ ଲକ୍ଷ୍ମୀ ନାରାୟଣ ବେହେରା। ତେବେ ଖବର ପାଇବା ମାତ୍ରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଏନେଇ ଆଗାମୀ ଦିନରେ ଲୋକଙ୍କୁ ସଚେତନ କରାଯିବ ବୋଲି ସେ କହିଛନ୍ତି।
ଷ୍ଟାଫ୍ ମାନେ ଇମିଡ଼ିଏଟଲି ଯାଇକି ଲିଭଉଛନ୍ତି। ବର୍ତ୍ତମାନ ଆଜି ଦିନରେ କହିଲେ ନିଆଁ ନାହିଁ, ବର୍ତ୍ତମାନ ନିଆଁ ଆସିଲେ ସାଙ୍ଗେ ସାଙ୍ଗେ ଆମେ ଯାଇକି ଲିଭେଇ ଦେଉଛୁ। ଆଗାମୀ ଦିନରେ ଏଇସବୁ ଜିନିଷ ବି ଯେଉଁ ଲିଭେଇବା କାମ କରିବୁ, ଆଉ ସେ ବନ ସୁରକ୍ଷା କେମିତି ହେବ ତାକୁ ଦେଖିବୁ, ଆଉ ଲୋକଙ୍କୁ ସଚେତନତା ବି କରିବୁ।
ଜଙ୍ଗଲ ପୋଡ଼ି ରୋକିବାରେ ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ବିଫଳ ହୋଇଥିବା ବନ ବିଭାଗ ଯଦି ଏଥିପ୍ରତି ଆଗକୁ ଦୃଷ୍ଟି ନଦିଏ, ତେବେ କନ୍ଧମାଳ ଜିଲ୍ଲାର ବିସ୍ତୀର୍ଣ୍ଣ ଜଙ୍ଗଲ ଧ୍ୱଂସ ହେବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
ଯାଜପୁର ଜିଲ୍ଲା ମାଣିତିରାର ଏକ ସିମେଣ୍ଟ କାରଖାନାକୁ ରାସ୍ତା ନିର୍ମାଣ ନେଇ ଗ୍ରାମବାସୀଙ୍କ ବିରୋଧ। ଜଙ୍ଗଲ ଜମିକୁ କିସମ ପରିବର୍ତ୍ତନ କରି ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ଦୀର୍ଘ 50 ବର୍ଷ ହେବ ଏହି ଜମିରେ ଚାଷ କାମ କରି ଜୀବିକା ନିର୍ବାହ କରିଆସୁଥିବା ଭୂମିହୀନମାନେ ଏବେ ଚିନ୍ତାରେ। ତେବେ ଜମିହରାଙ୍କୁ କାରଖାନାରେ ନିଯୁକ୍ତି ଏବଂ ଉଚିତ ମୂଲ୍ୟ ନ ଦେବା ଯାଏଁ ରାସ୍ତା ନିର୍ମାଣ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ତହସିଲଦାର।
ରାସ୍ତା ନିର୍ମାଣକୁ ନେଇ ଉତ୍ତେଜନା, କାମ ବନ୍ଦ କରି ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଯାଜପୁର ଜିଲ୍ଲା ମାଣିତରାର ଏକ ସିମେଣ୍ଟ କାରଖାନାକୁ ରାସ୍ତା ନିର୍ମାଣ ନେଇ ବିରୋଧ। ଲୋକଙ୍କ ଅଭିଯୋଗ, 50 ବର୍ଷ ହେଲା ଏହି ଜଙ୍ଗଲ ଜମିରେ ଚାଷ କାମ କରି ଜୀବିକା ନିର୍ବାହ କରିଆସୁଛନ୍ତି। ହେଲେ ପ୍ରଶାସନ ସେହି ଜମିର କିସମ ପରିବର୍ତ୍ତନ କରି ରାସ୍ତା ନିର୍ମାଣ କରୁଛି। ଏପରିକି ଲୋକଙ୍କୁ ସ୍ଥାୟୀ ପଟ୍ଟା ନ ଦେଇ ଜୋର ଜବରଦସ୍ତ ସେ ଜମିକୁ ଇଡ଼କୋ ହାତରେ ଟେକି ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଜମିହରାଙ୍କୁ କାରଖାନାରେ ନିଯୁକ୍ତି ଓ ଉଚିତ ମୂଲ୍ୟ ନ ଦେବା ଯାଏଁ ରାସ୍ତା କରାଇ ଦିଆଯିବନି ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ହଳ ବଳଦ ନାଗି ଲୋନ ଦେଲେ, ଆମେ ହଳ ବଳଦ ଆଣି ଚାଷ କନୁ। ହିର ବାର ଦେଇକିରି ଆମେ ଜଙ୍ଗଲ ଏଟା ପକ୍କା ଜଙ୍ଗଲ ହେଇଥିଲା, ବାଘ ଭାଲୁ ଆମକୁ ଖାଇଥିଲେ ମରିଥାନ୍ତୁ ଆଜ୍ଞା। ଏମାନେ ବିନା ଅନୁମତିରେ ଆମ ଜାଗା ନେଉଛନ୍ତି।
ଜାଗା ଛାଡ଼ିବୁ ଯଦି ଆମର ସତ୍ୟ ଠିକ୍ ନ୍ୟାଯ୍ୟ ଦାବି ମିଳେ, ଆମକୁ ପଇସା ଦିଆଯାଏ। କଳିଙ୍ଗନଗର ଉପରେ ଯାହା ଚାଲିଛି, ରେଟ୍ ଯାହା ଚାଲିଛି, ସେଇ ଦାବି ଆମେ କରୁଛୁ। ଜମିବାଡ଼ି ନେବେ, ସବୁ ନେବେ, ଆମେ କିପରି ବଞ୍ଚିବୁ? ଆରେ 14 ଫ୍ୟାମିଲି, 14 ଫ୍ୟାମିଲିକି ଜମି ଦିଆହେଇଛି 5 ଏକର ଲେଖା 70 ଏକର।
ସେପଟେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ରାସ୍ତା ନିର୍ମାଣ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ତହସିଲଦାର। ଏନେଇ ଇଡ୍କୋ ଅଧିକାରୀ କହୁଛନ୍ତି, ଜମି ଉପରେ ଲୋକଙ୍କ କୌଣସି ସତ୍ତ୍ୱ ନଥିବାରୁ ଜଙ୍ଗଲ ବିଭାଗ ପକ୍ଷରୁ ଅନୁମତି ନିଆଯାଇ ରାସ୍ତା ନିର୍ମାଣ ଚାଲିଛି।
ଯେହେତୁ ଏଇଟା ସରକାରୀ ଜମି ଏବଂ ଇଡ୍କୋ ଦ୍ୱାରା ଅଧିକୃତ ହୋଇସାରିଛି ଏବଂ ଜଙ୍ଗଲ କିସମ ଜମି, ତେଣୁକରି ଲୋକଙ୍କୁ ଆମେ ବୁଝାସୁଝା କରୁଛୁ। ଲୋକଙ୍କର ତ ସତ୍ତ୍ୱ ନାହିଁ ଏ ଜମି ଉପରେ। ପଟ୍ଟାର କୌଣସି ଇଏ ତହସିଲ ଅଫିସରେ ନାହିଁ କିମ୍ବା ଆମର ଆର୍ଆଇ ଅଫିସରେ ସେ ପଟ୍ଟାର ସତ୍ତ୍ୱ ନାହିଁ।
ଜିଲ୍ଲା ପ୍ରଶାସନ ଗଲା ବର୍ଷେ ହେଲା ଟିକିନିଖିକି ତନଖି କରିସାରିଛନ୍ତି, ଆଉ ଯାହା ଆମକୁ ସେମାନେ ଜଣାଇ ସାରିଛନ୍ତି ଯେ ଏଠି ଲୋକଙ୍କର କୌଣସି ଓନରସିପ୍ ନାହିଁ। ଏ ଜମିଟା ଫରେଷ୍ଟ ଡିପାର୍ଟମେଣ୍ଟର। ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ଟେମ୍ପୋରାରୀ ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ଅଲରେଡ଼ି ପରମିସନ୍ ନେଇ ସାରିଛୁ।
ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।
ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଦେଶବନ୍ଧ ଗାଁରେ ଖୁଣ୍ଟ ପୋତା କାମ ତ୍ୱରାନ୍ୱିତ କରି ବିଦ୍ୟୁତ୍ ସଂଯୋଗ କରାଯାଇଛି। କେଉଁ କାଳରୁ ବିଜୁଳି ଆଲୁଅ ଦେଖିନଥିବା ଗାଁ ଲୋକେ ଏବେ ବଡ଼ ଖୁସି ଅଛନ୍ତି। ଏଇଥିପାଇଁ ଓଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ସେପଟେ ଜୁନ୍ 30 ସୁଦ୍ଧା ବାକି ଗାଁକୁ ମଧ୍ୟ ବିଜୁଳି ସଂଯୋଗ କରାଯିବାକୁ କହିଛନ୍ତି ଜିଲ୍ଲାପାଳ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଦେଶବନ୍ଧ ଗାଁ। ବର୍ଷ ବର୍ଷ ହେଲା ଗାଁରେ ବିଜୁଳି ଆଲୋକ ପାଲଟିଥିଲା ସାତ ସପନ। ଲୋକେ ଅନ୍ଧାରରେ ଦିନ କାଟିବା ସହ ପିଲେ ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢୁଥିଲେ। ହେଲେ ଏବେ ସେମାନଙ୍କ ସ୍ୱପ୍ନ ସାକାର ହୋଇଛି। କାରଣ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିବା ସହ ଗାଁରେ ଖୁଣ୍ଟ ପୋତା କାମ ତ୍ୱରାନ୍ୱିତ କରି ବିଜୁଳି ସଂଯୋଗ କରିଛି। କେଉଁ କାଳରୁ ବିଜୁଳି ଆଲୁଅ ଦେଖିନଥିବା ଗାଁ ଲୋକେ ଏବେ ବହୁତ ଖୁସି।
ଏଇ ଲାଇନ୍ ବାବଦରେ ସେ ତ ହଁ ହଁ କରିକି ତ ହେଇପାରୁନଥିଲା। ଆଉ ଏବେ ଆମର ଏଇ ଯେଉଁ ଓଟିଭି ଦେଖେଇବା ଯୋଗୁଁ ଆମର ଲାଇନ୍ଟା ଟିକେ ଆସିଗଲା। ଆଉ ଯାଉ ଆମର ଏବେ ଆମର ଲାଇନ୍ ପାଇବାଠୁ ଟିକେ ଭଲ, ଆମର ଖୁସି ଲାଗିଲା।
ଚୁଙ୍ଗିରୁ ଆମେ ପାଠ ପଢ଼ୁଥିଲେ, ପବନର ଚୁଙ୍ଗି ଲିଭେଇ ଦେଉଥିଲା। ଲାଇନ୍ ଆସିଲା ବେଳକୁ ଆମର ବହୁତ ସୁବିଧା ହେଲା।
ଗତ ଫେବୃଆରୀ 25 ତାରିଖରେ ନୀଳଗିରି ବ୍ଲକର ଦଶେବନ୍ଧ, ଷ୍ଟୋକୋବନ୍ଧ ଓ ରିଓଦିଆ ଗାଁରେ ବିଜୁଳି ସମସ୍ୟା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଦେଶବନ୍ଧ ଗାଁରେ ଖୁଣ୍ଟ ପୋତା କାମ ସାରି ବିଜୁଳି ସଂଯୋଗ କରାଯାଇଥିବା ବେଳେ ଷ୍ଟୋକୋବନ୍ଧ ଓ ରିଓଦିଆ ଗାଁରେ ଖୁଣ୍ଟି ପୋତା କାମ ଚାଲିଛି। ଏନେଇ ଜିଲ୍ଲାପାଳ କହୁଛନ୍ତି, ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ଉଭୟ ଗାଁରେ ବିଜୁଳି ସଂଯୋଗ ହୋଇଯିବ।
ବିପିଏଲ୍ ହଉ ବା ଏପିଏଲ୍ ହଉ, ଯାହା ହଉ, ତାର ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର ଅଛି। ସେ ଯୋଜନାରେ ତ ସମସ୍ତେ ବିଦ୍ୟୁତ ପାଇବେ। ତେଣୁ ବର୍ତ୍ତମାନ ତ ତାହା କାର୍ଯ୍ୟକାରୀ ହେଉଛି, ତେଣୁ ସେମାନେ ସମସ୍ତେ ପାଇବେ। ପୁଣି ଟେଣ୍ଡର ହେଇଛି, ଯେଉଁଗୁଡ଼ାକ ନ ହେଇଥିଲା ତାର ଟେଣ୍ଡର ହେଇକି ଏବେ କାର୍ଯ୍ୟକାରୀ କରାହେଉଛି। ତାଙ୍କୁ ଜୁନ୍ 30 ତାରିଖ ସୁଦ୍ଧା ଦିଆହେଇଛି, ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି, ସେମାନେ ଜୁନ୍ 30 ତାରିଖ ସୁଦ୍ଧା ସାରିବେ।
କେବେ ସମସ୍ୟା ଥିଲା, ଏବେ ସମାଧାନ ହୋଇଛି। ପ୍ରଭାବ କିଛି ତ ପଡ଼ିଛି। ଗୋଟେ ଗାଁ ଅନ୍ଧାରରୁ ମୁକୁଳିଛି, ଅନ୍ୟ ଦୁଇ ଗାଁ ଏବେ ବି ବାକି ରହିଛି। ତେବେ ବିଦ୍ୟୁତ ବିଭାଗ କାର୍ଯ୍ୟ ତ୍ୱରାନ୍ୱିତ ଉପରେ ସଭିଙ୍କ ନଜର ରହିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ଖୋର୍ଦ୍ଧା ସଦର ଥାନା ମଳିପଡ଼ା ପଞ୍ଚାୟତର ଚମ୍ପାଚର ଗାଁରେ ମାଙ୍କଡ଼ ଆକ୍ରମଣ। ଏଥିରେ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। 2 ଦିନ ହେଲା ଗାଁରେ ଏକ ପାଗଳ ମାଙ୍କଡ଼ ଆସି ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରୁଛି। ମାଙ୍କଡ଼ଟି ଘରେ ପଶି ଲୋକଙ୍କୁ ଖଣ୍ଡିଆ ଖାବରା କରିଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ମାଙ୍କଡ଼କୁ କାବୁ କରିପାରୁନଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ସାବିତ୍ରୀ ଆଡ଼ିରେ ଚାଲିଥିବା ସାବିତ୍ରୀ ମେଳା ଉଦଯାପିତ ହୋଇଛି। ସାବିତ୍ରୀ ବ୍ରତ ଦିନଠାରୁ ଆରମ୍ଭ ହୋଇଥିବା ଏହି ମେଳା 5 ଦିନ ଧରି ଚାଲିଥାଏ। ସାବିତ୍ରୀ ଆଡ଼ିରେ ମା ସାବିତ୍ରୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ମେଳା ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କର ସମାଗମ ହୋଇଥାଏ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।